ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରଙ୍କ ଉପରେ 7 ଫୁଟର ବର୍ଷା ଜଳ। ଦାନା ବାତ୍ୟାର ଲ୍ୟାଣ୍ଡଫଲ୍ ପରେ ଗଭୀର ଅବପାତ ଜନିତ ବର୍ଷା ପ୍ରବଳ ମାତ୍ରାରେ ହେଉଛି। ସେଥିରୁ ବାଦ ପଡ଼ିନାହିଁ ନୀଳଗିରି ଉପଖଣ୍ଡ ତଥା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରର ପାହାଡ଼ି ଅଞ୍ଚଳ। ପାହାଡ଼ ଉପରୁ ପ୍ରଭୂତ ବର୍ଷା ଜଳ ମାଡ଼ି ଆସୁଛି ଶୈବପୀଠ ଉପରେ। ପ୍ରାୟ 7 ଫୁଟ ଉଚ୍ଚତାର ପାଣିର ସ୍ରୋତ। ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବା ଏବେ ଅସମ୍ଭବ ବୋଲି କୁହାଯାଉଛି। ଏଭଳି ବିପଦ ସଂକୁଳ ଅବସ୍ଥାରେ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ 3 ଦିନ ପାଇଁ ଶିବଲିଙ୍ଗ ଦର୍ଶନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିବା ବେଳେ ମୁଖ୍ୟ ଫାଟକରେ ତାଲା ପକାଯାଇଥିବା ଦେଖାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରାଥମିକତା ଦିଆଯାଇ ପଞ୍ଚଲିଙ୍ଗେଶ୍ୱର ଉପର ପୀଠକୁ ଯେପରି କୌଣସି ବ୍ୟକ୍ତି ନଯାଆନ୍ତି, ସେଥିପ୍ରତି ସ୍ୱତନ୍ତ୍ର ଭାବେ ଦୃଷ୍ଟି ରଖିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାଯାଇଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।